ତ ଯେଉଁ ମହିଳାମାନଙ୍କର PNB ବ୍ୟାଙ୍କକୁ ସୁଭଦ୍ରା ଯୋଜନା ଟଙ୍କା ଆସୁଛି, ସେମାନଙ୍କୁ PNB bank ତରଫରୁ ଏକ କଲ୍ ଆସୁଛି। ତ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଆସିନାହିଁ, ତ ଅପେକ୍ଷା କରନ୍ତୁ, ଆପଣଙ୍କୁ ବି ନିଶ୍ଚିତ କଲ୍ ଆସିବ। କଲ୍ ଏହା ଆସୁଛି ଯେ ଆମେ PNB ବ୍ୟାଙ୍କରୁ କହୁଛୁ, ଆପଣଙ୍କର ସୁଭଦ୍ରା ଯୋଜନାରେ ଏକ CBDT ହେବ। ଆପଣ ଆପଣଙ୍କର ବ୍ୟାଙ୍କରେ ରେଜିଷ୍ଟର୍ଡ ଥିବା ମୋବାଇଲ ନମ୍ବର ବା ମୋବାଇଲ ଏବଂ ଆପଣଙ୍କର ATM card ବ୍ୟାଙ୍କକୁ ନେଇକି ଆସନ୍ତୁ। CBDT କରିବାକୁ ମାତ୍ର 5 ମିନିଟ୍ ସମୟ ଲାଗିବ। ଆମେ ସାଙ୍ଗେ ସାଙ୍ଗେ କରିଦେବୁ, ଆପଣ ନେଇକି ପଳେଇବେ। ତ କ'ଣ ଏ CBDT? ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ। ତ ଜଣେ ସାଧାରଣ ଲୋକ ବା ଜଣେ ସାଧାରଣ ମହିଳା ମନରେ ଏ ପ୍ରଶ୍ନ ଆସିବା ବି ସ୍ୱାଭାବିକ। ତ ଆପଣ ଏକଥା ବି ଭାବୁଥିବେ ଯେ ଆମର ତ ସୁଭଦ୍ରା ଯୋଜନାରେ ଟଙ୍କା ଆସୁଛି, ତ ଏ CBDT ପୁଣି ଗୋଟେ କ'ଣ କରିବାକୁ ପଡ଼ିବ? ସୁଭଦ୍ରା ଯୋଜନା କଥା ଯେତେବେଳେ ଉଠୁଛି, ପୁଣି ବ୍ୟାଙ୍କରୁ ଫୋନ୍ କରି କହୁଛନ୍ତି, ତ ଏଇ ଜିନିଷଟା କାଳେ ନ କଲେ ଆମର ସୁଭଦ୍ରା ଯୋଜନାରେ ଟଙ୍କା ଆସିବା କାଳେ ବନ୍ଦ ହୋଇଯିବ କି? ତ ମନରେ ଇଏ ବି ଗୋଟେ ଡର ରହୁଛି।
ଆଉ ଡର ରହିବା ବି ସ୍ୱାଭାବିକ କଥା। ତ ଦର୍ଶକ ବନ୍ଧୁ, ମୋ ପରିବାରରୁ ବି ଜଣେ ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍ତି। ସେଥିପାଇଁ ମୁଁ ବି ଟିକେ ଏ କଥାରେ ଇଣ୍ଟରେଷ୍ଟ ନେଲି ବ୍ୟାଙ୍କକୁ ଯିବା ପାଇଁ, କାହିଁକିନା ବ୍ୟାଙ୍କରେ କହିଥିଲେ ପରିବାରରୁ ଯିଏ ବି ଆସିଲେ ଚଳିବ, କିନ୍ତୁ ATM card ଆଉ ରେଜିଷ୍ଟର୍ଡ ମୋବାଇଲ ନମ୍ବର ସାଥିରେ ନେଇକି ଆସିଥିବେ। ତ ମୁଁ ଏ କଥା ଯେବେ ବ୍ୟାଙ୍କରେ ଯାଇ ପଚାରିଲି, ଆଉ ଏକଥା ବି ବ୍ୟାଙ୍କରେ ପଚାରିଲି ଯେ CBDT କ'ଣ ଆଉ ୟାକୁ କ'ଣ ପାଇଁ କରିବାକୁ କୁହାଯାଉଛି, ତ ବ୍ୟାଙ୍କରେ କର୍ମଚାରୀ ଜଣକ ମୋତେ କହିଲେ ଯେ ସୁଭଦ୍ରା ଟଙ୍କା ଆସିଲେ ୱାଲେଟ୍ରେ ରହିବ ଆଉ ଉପରୁ ଯାହା ଆମକୁ ଅର୍ଡ଼ର ଆସିଛି ଆମେ ତାହା ପାଳନ କରୁଛୁ। ଏବଂ ମୋ ପାଖରୁ ମୋ ମୋବାଇଲ ନେଲେ, ପ୍ଲେ ଷ୍ଟୋରକୁ ଯାଇ PNB digital rupee application download କରି ସେଥିରେ ମୋବାଇଲ ନମ୍ବର ଆଉ ATM କାର୍ଡ଼କୁ ରେଜିଷ୍ଟର କରିଦେଲେ ଆଉ 5 ମିନିଟ୍ ସମୟ ଲାଗିଲା CBDT କରିବାକୁ। ତ ଆପଣଙ୍କୁ ଯଦି ଏହିଭଳି କଲ୍ ଆସୁଛି, ଡରିବାର କିଛି ନାହିଁ, ଜମା ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ବ୍ୟାଙ୍କକୁ ଯାଇ କରେଇ ନିଅନ୍ତୁ, ଯେମିତି ଆଗାମୀ କିସ୍ତି ଟଙ୍କା ଆସିବାରେ କିଛି ଅସୁବିଧା ନ ହେଉ। ନହେଲେ ନିଜେ ଆପଣ ଘରେ ବସି PNB digital rupee application play ଷ୍ଟୋରରୁ ଡାଉନଲୋଡ଼୍ କରି ରେଜିଷ୍ଟ୍ରେସନ୍ କରିପାରିବେ। ତ ଯଦି କିଛି ପ୍ରଶ୍ନ ଥାଏ କି ଡାଉଟ୍ ଥାଏ, ଆମକୁ କମେଣ୍ଟସରେ ପଚାରନ୍ତୁ, ଆମେ ଆପଣଙ୍କ ଉତ୍ତର ନିଶ୍ଚୟ ଦେବୁ। ତା ସହିତ ଓଡ଼ିଶା ସରକାରଙ୍କ ପ୍ରତ୍ୟେକଟି ଯୋଜନା ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ।